ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ମୁଁ ସକାଳୁ ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କରିନେଇଯାଇଛି। ତ ଆପଣମାନେ ତ ସବୁ ବ୍ଲଗ୍ରେ ଦେଖୁଥିବେ, ମୁଁ ସକାଳୁ ସକାଳୁ ବାହାରେ ଆସିକି ତ ମୋର ପ୍ଲାଣ୍ଟସ୍ମାନଙ୍କୁ ମୁଁ ଏନ୍ଜୟ କରେ, ତ ଆପଣମାନଙ୍କ ସହିତ ବି ସେୟାର କରେ। ଆଉ ଯେଉଁଦିନ ବେଶୀ ଫୁଲ ଫୁଟିଥାଏ ନା, ସେଦିନ ମୋ ମନଟି ବହୁତ ଖୁସି ହେଇଯାଏ ଦେଖିକି। ଆଉ ଦିନ ସାରା ବି ଏମିତି ଖୁସି ଖୁସିରେ ହିଁ ମୋର ଦିନ କଟିଯାଏ। ଆଉ ଦେଖନ୍ତୁ ଆପଣମାନେ ବି, କେତେ ସାରା ଅପରାଜିତା ଫୁଲ ଆଉ ଟଗର ଫୁଲ ତ ଏମିତି ସବୁ ଫୁଟିଛି। ଆଉ କାହିଁକିନା ଫୁଲ ଟିକେ ଫୁଟିଲେ ନା, ଭଗବାନଙ୍କ ଗାଧୋଇ ସାରି ପୂଜା କଲେ ନା ଭଲ ଲାଗେ, ମନଟା ପୁରା ଶାନ୍ତି ଲାଗେ। ଆଉ ଏପଟେ ସାଇଡ଼୍ରେ ମୋର ମନି ପ୍ଲାଣ୍ଟଟା ଏଇଠି ହିଁ ରଖିଛି, ଡୋର୍ର ରାଇଟ୍ ସାଇଡ଼୍ ଏଣ୍ଟ୍ରାନ୍ସରେ। ଆଉ ମାନେ ଗଛଟା ପୁରା ଏତେ ବାଗ ହେଉନଥିଲା, ତ ଏବେ ଭଲ ଗ୍ରୋ କରୁଛି। ଝିଅର ଏପଟେ ଗୋଟେ ଛୋଟ ପଟ୍ ରଖିଛି। ଆଉ ଆପଣମାନଙ୍କୁ କହିନଥିଲି, ତ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିନେଇଯାଇଛି। ଏବେ ମୁଁ କହୁଛି କି ଆଜି ମୋ ପାଇଁ ଗୋଟେ ବହୁତ ବଢ଼ିଆ ସ୍ପେଶାଲ୍ ଡେ, କାହିଁକି ନା ଆଜି ଭଳିଆ ଦିନରେ ତ ମୋ ଝିଅ ଆମ କୋଳକୁ ହିଁ ଆସିଥିଲା। ତ ଝିଅର ଆଜି ହେଉଛି ବାର୍ଥଡେ, ତ ସେଥିପାଇଁ ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଉ ଏଇ ମାଆଙ୍କ ପାଖରେ ଆସିକି ମୁଁ କେତେ ପୂଜା କରିଥିଲି ସେଇ ଝିଅକୁ ପାଇବା ପାଇଁ, ତ ତାର ଜନ୍ମଦିନରେ ସେଥିପାଇଁ ମୋ ମାଆଙ୍କ ପାଖକୁ ତାକୁ ନେଇ ଆସିଥିଲି। ଆଉ ଆପଣମାନେ ବି ଟିକେ ମାଆଙ୍କୁ ଦର୍ଶନ କରନ୍ତୁ। ପୁରା ଅର୍ଲି ମର୍ଣ୍ଣିଂ ପଳେଇ ଆସିଥିଲୁ, ଆଉ ହଜବେଣ୍ଡଙ୍କର ଡ୍ୟୁଟି ଥିଲା ନା, ସେଥିପାଇଁ। ଆଉ ଘରେ ରୋଷେଇବାସ କିଛି ବି କରିନି, ସିଧା ଗାଧେଇକି ମନ୍ଦିର ହିଁ ପଳେଇ ଆସିଥିଲୁ। ଝିଅର ଏଇ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଏଇଟା ହିଁ ବାର୍ଥଡେ ଡ୍ରେସ୍। ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଛନ୍ତି, ଝିଅର ଡ୍ରେସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି। ତ ଏବେ ଆମର ଅର୍ଚ୍ଚନା ଚାଲିଛି ମାଆଙ୍କ ପାଖରେ। ତ ଏବେ ପୂଜା ସରିଲା, ଘରକୁ ଯାଉଛୁ, ଘରେ ରୋଷେଇବାସ ହେବ। ତାପରେ ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ। ଝିଅ ତ ଆଜି ଛୁଟି ତାର। ଏପଟେ ସାଇଡ଼୍ରେ ଆନୁଆଲ୍ ଡେ ବି ସ୍କୁଲରେ ଆନୁଆଲ୍ ଫଙ୍କସନ୍, ତ ସେ ଯିବ 12:30ରେ, ଲଞ୍ଚ ଘରେ ଖାଇକି ହିଁ ଯିବ। ତାପରେ ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଥିଲୁ। ଆଉ ଘରେ ପହଞ୍ଚିକି ସିଧା ମୁଁ ଘରେ ପୂଜା କରି ନେଇଥିଲି। ଘରେ ପୂଜା ନ କରିକି ମନ୍ଦିର ଯାଇଥିଲି, ତାପରେ ଆସିକି ପୂଜା କଲି। ଆଉ ଆଜି ଖାଇବାରେ ବନୁଛି ଭେଜ୍ ବିରିୟାନୀ। ସବୁ ପରିବା ପତ୍ର ପକାଇକି, ବିରିୟାନୀ ଚାଉଳ ଦେଇକି ଭେଜ୍ ବିରିୟାନୀ ଗୋଟେ ବନଉଛି। ଏପଟେ ସବୁ କାଟି କୁଟିକି ରେଡ଼ି କରିକି ରଖି ନେଇଯାଇଛି। ଆଉ ଦହି, ଟମାଟୋ, ପିଆଜ, ଧଣିଆ ପତ୍ର, ଭୃସଙ୍ଗ ପତ୍ର, ଆଉ ଏପଟେ ଭେଜେସ୍ ଯାହା ସବୁ କାଟିବାର, ଆଉ ଶୁଖିଲା ମସଲା ଯାହା। ପ୍ରଥମେ ମୁଁ କଢ଼େଇରେ ତେଲ ଦେଇକି ଶୁଖିଲା ମସଲା ଦେଇ ଦେଇଥିଲି, ତାପରେ ପିଆଜ ଦେଲି। ତ ପିଆଜକୁ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ମୁଁ ସେଥିରେ ମସଲା ଦେବି। ପ୍ରଥମେ ଟମାଟୋ ଦେଇକି ତାକୁ କିଛି ସମୟ କଷିବି। ମସଲା ଏବେ ବିରିୟାନୀ ମସଲା ହିଁ ଦେଉଛି। ତାପରେ ତାକୁ ଭଲ ଭାବରେ କଷି ସାରିବା ପରେ ମୁଁ ଏବେ ଦହି ଦେଇକି କିଛି ସମୟ କଷିଥିଲି। ତ କଷି ସାରିବା ପରେ ପୁଣି ସେଥିରେ ଧଣିଆ ପତ୍ର ଆଉ ଭୃସଙ୍ଗ ପତ୍ର ଦେଇକି କଷିଲି। ଆଉ ଏବେ ପୁରା ବଢ଼ିଆ ଭାବରେ କଷି ହେଇଗଲାଣି। ଆଉ କଞ୍ଚା ଲଙ୍କା ପକାଇବା ପାଇଁ ମୋର ଟିକେ ମନେ ନଥିଲା, ତ ଏବେ ମୁଁ ପକାଇ ନେଲି। ତାପରେ ମସଲା ତେଲ ପୁରା ଅଲଗା ହେଲା ପରେ ମୁଁ ସବୁ ପରିବାପତ୍ର ଗୁଡ଼ା ଯାହା ଥିଲା ସବୁ ପକାଇ ନେଲି। ପକାଇ ନେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ଲୁଣ ଦେଇକି ତାକୁ ଭଲ ଭାବରେ କିଛି ସମୟ କଷିବି। ତ କଷି ସାରିବା ପରେ ମୁଁ ସେଥିରେ ପାଣି ଆଉ ଚାଉଳ ଦେଇ ଦେଇଥିଲି। ଅଲରେଡ଼ି ମୋର ଫାଇନାଲି ହେଇଯାଇଛି ଭେଜ୍ ବିରିୟାନୀ। ଆଉ ପୁରା ଡିସ୍ ଆପଣମାନଙ୍କୁ ମୁଁ ଦେଖେଇଲିନି, ଆଉ ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ। ତାପରେ ମୋର ଭିଡ଼ିଓ ଗୁଡ଼ା ପୁରା ପେଣ୍ଡିଂରେ ରହିଲାନି ନା, ଆଉ ସେଥିପାଇଁ ଲଙ୍ଗ୍ କଲେ ମେମୋରି ଫୁଲ୍ ହେଇଯିବ। ଆଉ ଗରମା ଗରମ ଭେଜେସ୍ ବିରିୟାନୀ ହେଇଯାଇଛି ରେଡ଼ି। ତାପରେ ଏବେ ଝିଅ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ, ତାର ଆଜି ଆନୁଆଲ୍ ଫଙ୍କସନ୍। ତ ଏବେ ବାଜିଗଲାଣି ଟାଇମ୍ 12:30। ତ ଝିଅ ପୁରା ରେଡ଼ି ହେଇଯାଇଛି। ତାର ଲୁକ୍ଟା, ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖାଉଛି। ଗଜରା ବି ପଛରେ ବାନ୍ଧି ନେଇଛି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଝିଅର ଆନୁଆଲ୍ ଫଙ୍କସନ୍। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ଏଇଠି ଭିଡ଼ିଓଟିକୁ ରଖିଲି। ଜୟ ଜଗନ୍ନାଥ। ଆମ ଝିଅକୁ ଢେର ସାରା ଆଶୀର୍ବାଦ କରନ୍ତୁ ସାଙ୍ଗମାନେ।